ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଶରୀରରେ ଲାଗିଥିବା ଆଘାତ କିଛି ଦିନ ପାଇଁ ରହିଥାଏ, କିନ୍ତୁ ହୃଦୟକୁ ଲାଗିଥିବା ଆଘାତ ବର୍ଷ ବର୍ଷ ଧରି ରହିଥାଏ। ତେଣୁ କାହା ହୃଦୟକୁ ଆଘାତ ଦେବା ପୂର୍ବରୁ ଥରୁଟିଏ ନିଶ୍ଚିନ୍ତ ଭାବନ୍ତୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା ଆପଣମାନେ ଥମ୍ବନେଲରେ ତ ଜାଣିସାରିବେଣି କି ଆମେ କେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛୁ ଏବଂ କ'ଣ। ଆଂଶିକ ଭାବରେ ଆପଣ ତ ଜାଣିଥିବେ ରାହୁଙ୍କର ନକ୍ଷତ୍ର ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି କୁମ୍ଭ ରାଶି ଆପଣଙ୍କର ନିଜସ୍ୱ ରାଶିରେ ହିଁ ରାହୁ ନକ୍ଷତ୍ର ପରିବର୍ତ୍ତନ କରିବେ। ତେବେ ଆପଣଙ୍କ ରାଶିରେ ରହି ରାହୁ ଆପଣଙ୍କୁ କେଉଁ ଫଳ ଦେବେ, କେଉଁ ଭାବର କ'ଣ ଫଳ ଦେବେ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ବନ୍ଧୁଗଣ, କାହିଁକି ନା ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି। ବନ୍ଧୁଗଣ, 23 ନଭେମ୍ବର 2025 ଏବଂ ଏହା 1 ଅଗଷ୍ଟ 2026 ମଧ୍ୟରେ ଏକ ବଡ଼ ଝଡ଼ ଆସିବାର ସମ୍ଭାବନା ଅଛି। କ'ଣ ନା ଏହା ସମ୍ଭବ ଯେ ଏହି ଝଡ଼ ବର୍ତ୍ତମାନ ପରିସ୍ଥିତିରେ ଥିବା ସମସ୍ତ ଅସୁବିଧା ଏବଂ ପ୍ରତିବନ୍ଧକକୁ ଦୂର କରିଦେବ। ଏହା ମଧ୍ୟ ସମ୍ଭବ ଯେ ବାହ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଏହି ଭିଡ଼ିଓଟି ଆପଣଙ୍କୁ ଭୟଭୀତ କରିବା ପାଇଁ କିମ୍ବା ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ନୁହେଁ, ବରଂ ଏହା ଆପଣଙ୍କୁ ବାସ୍ତବତାର ସତ୍ୟତା ଜଣାଇବାକୁ ଏକ ପ୍ରୟାସ ହେବ। ଏହି ସମୟରେ ରାହୁ ଅନିୟନ୍ତ୍ରିତ ହୋଇଯାଇଛନ୍ତି ଏବଂ ସରକାରଙ୍କୁ ଭାଙ୍ଗିବା ଦ୍ୱାରା ଅଛନ୍ତି। କ'ଣ ସମଗ୍ର ଘଟଣା କ'ଣ, ଏହି ପ୍ରସଙ୍ଗକୁ ବୁଝିବା ପାଇଁ ଆରମ୍ଭରୁ ଆରମ୍ଭ କରିବା, ଯାହାଦ୍ୱାରା ଆପଣ ସବୁକିଛି ସ୍ପଷ୍ଟ ଭାବରେ ବୁଝିପାରିବେ। ମୋର ପ୍ରିୟ କୁମ୍ଭ ରାଶିର ବନ୍ଧୁଗଣ, ରାହୁ ବର୍ତ୍ତମାନ ଆପଣଙ୍କର ରାଶିରେ ହିଁ ଅଛନ୍ତି। ତେବେ ଆପଣଙ୍କର ରାଶିରେ ସେ ଯେତେବେଳେ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଉପରେ ତାର ପ୍ରଭାବ ପଡ଼ିବ। 18 ମଇ 2025 ସେହିଦିନ ଥିଲା ଯେତେବେଳେ ଆପଣଙ୍କର ରାଶିରେ ରାହୁଙ୍କର ରାଜତ୍ୱ ଦୃଶ୍ୟମାନ ହୋଇଥିଲା, ଆପଣଙ୍କର ରାଶିରେ ରାହୁଙ୍କର ପ୍ରବେଶ ହୋଇଥିଲା। ରାହୁ ନିଜେ କୁମ୍ଭ ରାଶିରେ ଯେତେବେଳେ ଗୋଚର କଲେ, ସେତେବେଳେ କ'ଣ ଥିଲା ନା, ଯେହେତୁ କୁମ୍ଭ ରାଶି ଶନିଙ୍କର ରାଶି ଆସେ ଆଉ ରାହୁ ଶନି ମିତ୍ର ଅଟନ୍ତି, ତେବେ ନକ୍ଷତ୍ର ପରିବର୍ତ୍ତନର ପ୍ରଭାବ ମଧ୍ୟ ରହିବ। ତେବେ ଏଇଟାରୁ ତାଙ୍କର ପ୍ରଭାବ ଆରମ୍ଭ ହୋଇସାରିଛି। ଆମେ ଯେହେତୁ ଆପଣଙ୍କର ରାଶିକୁ ଭଗବାନ ଶନିଙ୍କ ଦ୍ୱାରା ଶାସିତ ରାଶି, ତଥାପି ରାହୁ ଏହି ରାଶିର ଶାସକ ବୋଲି ମଧ୍ୟ ବିବେଚନା କରାଯାଏ। ବର୍ତ୍ତମାନ ରାହୁ ଏକ ଅନୁକୂଳ ସ୍ଥିତିରେ ଅଛନ୍ତି, ଯେଉଁଠାରେ 18 ବର୍ଷ ପରେ ଏହା ଏବେ ଏହାର କୁଣ୍ଡଳୀ ଗଠନ କରିଛି ଏବଂ ବର୍ତ୍ତମାନ କୁମ୍ଭ ରାଶିରେ ଅଛି। ବର୍ତ୍ତମାନ ବୃହସ୍ପତି ଏହାର ଦୃଷ୍ଟି କରୁଥିଲେ। ଯେତେବେଳେ ବୃହସ୍ପତି ତୃତୀୟ ସ୍ଥାନରେ ଥିଲେ, ଏହାର ଦୃଷ୍ଟି ନବମ ଦୃଷ୍ଟି ଥିଲା ଏବଂ ତା ଉପରେ ଏହାର ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଥିଲା, ଯାହା ବୃହସ୍ପତିଙ୍କ ନକ୍ଷତ୍ର ମଧ୍ୟ। ଅର୍ଥାତ୍ ରାହୁ ଏ ପର୍ଯ୍ୟନ୍ତ କୁମ୍ଭ ରାଶିରେ ଥିଲା। ଏବେ ଏପରି ସମୟ ଆସିଛି ଯେ ରାହୁ କୁମ୍ଭ ରାଶିରେ ସିନା ଥିଲେ, କିନ୍ତୁ ବର୍ତ୍ତମାନ ସେ କୁମ୍ଭ ରାଶିର ନକ୍ଷତ୍ର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। କ'ଣ ମୁଁ କହୁଛି ଶୁଣନ୍ତୁ। ଏବେ ସମୟ ଆସିଛି ଯେତେବେଳେ 23 ନଭେମ୍ବରରୁ ତାରିଖରୁ ରାହୁ ସେହି ମୁହୂର୍ତ୍ତ ଯାଏଁ ଅପେକ୍ଷା କରିଥିଲା ଏବଂ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବା ପାଇଁ। ଏହା ହେଉଛି ସେହି ନକ୍ଷତ୍ର ଯାହାର ଶାସକ ରାହୁ ନିଜେ। ତେବେ ବର୍ତ୍ତମାନ ଏହି ନକ୍ଷତ୍ରରେ ପ୍ରବେଶ କରି ରାହୁ ଏକ ବଡ଼ ଝଡ଼ର ସମ୍ଭାବନା ପ୍ରକାଶ କରେ। ଝଡ଼ କେଉଁଠାରେ ହେବ, ପରିସ୍ଥିତି କ'ଣ ହେବ, ସବୁକିଛି ଭଲ ଭାବରେ ବୁଝନ୍ତୁ। ଏହି ରାହୁ ଆପଣଙ୍କର ନିଜ ରାଶିରେ ଉପସ୍ଥିତ ଏବଂ ସହସ୍ର ନକ୍ଷତ୍ରର ଏକ ଗୋଷ୍ଠୀ ଶତଭିଷା ନକ୍ଷତ୍ରକୁ ହିଁ କୁହାଯାଇଥାଏ। ଏହି ଆସୁଥିବା ଝଡ଼ ସହସ୍ର ବଳପ୍ରଦ ରହିବ। ତେବେ ଆମେ ରାଶିର ସଂଖ୍ୟା ଯେହେତୁ ଆପଣଙ୍କର 11 ରାଶି ଇଚ୍ଛାର ପୂରଣର ଚିହ୍ନ ବୋଲି କୁହାଯାଏ କୁମ୍ଭ ରାଶିକୁ, ଏବଂ ରାହୁ ଇଚ୍ଛାକୁ ଶକ୍ତିଶାଳୀ କରିଥାନ୍ତି ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ଏହି ସମୟରେ ଆପଣଙ୍କର ଇଚ୍ଛା ବହୁଗୁଣ ବୃଦ୍ଧି ପାଇବ। ଆମେ ଯାହା ଚାହୁଁଛୁ ତାହା ହାସଲ କରିବା ପାଇଁ, ତାହା କ୍ୟାରିୟର ସଫଳତା ହେଉ କିମ୍ବା ମହାନ ଧନର ଲକ୍ଷ୍ୟରେ ପହଞ୍ଚିବା ପାଇଁ, ଏହି ସମୟରେ ଆମର ଇଚ୍ଛା ବହୁତ ଗୁଣ ବୃଦ୍ଧି ପାଇବ, କାରଣ ରାହୁ ନିଜ ରାଶିରେ ଏକ ଭଲ ସ୍ଥିତିରେ ଅଛି। ତେଣୁ ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣ ଲାଭ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ସହିତ ଯୋଡ଼ି ହେବାକୁ ଯାଉଛ, ଏକ ଲାଭ ଯାହା 8 ମାସ ପାଇଁ ଆମ ଜୀବନକୁ ପ୍ରଭାବିତ କରିବ। ଯେତେବେଳେ ରାହୁ ଆପଣଙ୍କର ନିଜ ରାଶିରେ ରହିବେ, ଏହାର ଅର୍ଥ ହେଉଛି ଯେ ଆମେ 100 ଲୋକଙ୍କ ପଥ ଅନୁସରଣ କରିବୁ ନାହିଁ, ଆମେ ଆମର ନିଜସ୍ୱ ପଥ ଅନୁସରଣ କରିବୁ। ଆପଣଙ୍କ ଭିତରେ ସେହି ସାହସ ଏବଂ ସେହି ସାହସିକତା ମଧ୍ୟ ବୃଦ୍ଧି ପାଇବ, ଯାହା ଆପଣ କେବେ ବି ଚିନ୍ତନ କରିନଥିବେ। ତେବେ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିଗଣ, ଆପଣଙ୍କ ଜୀବନରେ ଏହି ପରିବର୍ତ୍ତନର ପ୍ରଭାବ ବହୁତ ବୃଦ୍ଧି ପାଇବ। ଆମେ ଅନ୍ୟମାନେ କେଉଁଠାରୁ ଯାଉଛନ୍ତି ତାହା ଅନୁସରଣ କରିବୁ ନାହିଁ, ମାନେ ଆପଣ ନିଜର ପଥ ପ୍ରସ୍ତୁତ କରିବେ। ଏହି ରାହୁ ନିୟମିତ ଭାବରେ କାମ କରିବା ପାଇଁ ବାଧ୍ୟ ନୁହେଁ ଏବଂ ସେହିପରି ଏହା ଆପଣଙ୍କୁ ନିଜର ପଥ ପ୍ରସ୍ତୁତ କରି ଆପଣଙ୍କର ଲକ୍ଷ୍ୟ ହାସଲ କରିବାକୁ ଆକାର ଦେବ, ଆପଣଙ୍କ ଭିତରେ ଆଗ୍ରହ ଦେବ। ରାହୁ ଜାଣେ ଯେ କିପରି ଅମଳରେ ପହଞ୍ଚିବା, ମାନେ ଅମୃତ ପାଖରେ ପହଞ୍ଚିବା। ସେହିପରି ରାହୁ ତାର ବୁଦ୍ଧି ବିଚାରିଲା ପରି ଆପଣ ମଧ୍ୟ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବୁଦ୍ଧି ପାଞ୍ଚିବେ। ଏହା ଆପଣଙ୍କୁ ଏହା ପାଇଁ ଜ୍ଞାନ ପ୍ରଦାନ କରିବ। କିଛି ସମର୍ଥନ କିମ୍ବା କିଛି ଜିନିଷ ରହିବ ଯାହା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବ। ଏଠାରେ ରାହୁର ପଞ୍ଚମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରକୁ ପଡ଼ୁଛି। ଏହି ପଞ୍ଚମ ଘର ସେହି ସମୟର ସକ୍ରିୟ ହୋଇଯିବ ଏବଂ ଏହା ଝଡ଼ ଦୃଷ୍ଟିକୋଣରୁ ସବୁଠାରୁ ଶକ୍ତିଶାଳୀ ହୋଇଗଲାଣି। ଏହି ସମୟରେ ଆପଣ ଆପଣଙ୍କର ପ୍ରେମ ସମ୍ପର୍କର ଯତ୍ନ ନେବା ଉଚିତ। ଏହା ପ୍ରେମିକ କିମ୍ବା ପ୍ରେମିକା କିମ୍ବା ଆପଣ ଯାହାଙ୍କ ସହିତ ଗଭୀର ଭାବରେ ଜଡ଼ିତ ତାହା ହେଉ, ହୃଦୟର ସହିତ ଯଦି ଆପଣ କାହା ସହିତ ଜଡ଼ିତ ତାହା ହେଉ। ଏହି ସମୟରେ ଅନ୍ୟ ବ୍ୟକ୍ତି ଆପଣଙ୍କୁ ବିଶ୍ୱାସଘାତକତା କରିପାରେ, କାରଣ ରାହୁଙ୍କୁ ଏକ ଷଡ଼ଯନ୍ତ୍ର ବୋଲି ବିବେଚନା କରାଯାଏ। ଅନ୍ୟ ବ୍ୟକ୍ତି ହୁଏତ ଆମ ସହିତ ଦୟାଳୁ ଭାବରେ କଥା ହେବ ବା ବି ଆପଣ ଶୁଭେଚ୍ଛା, କିନ୍ତୁ ଆମ ପଛପଟେ, ମାନେ ଆପଣଙ୍କର ପଛପଟେ ଶତ୍ରୁ ଭଳି ବ୍ୟବହାର କରିବେ। ଆପଣଙ୍କର ପଛରେ ଷଡ଼ଯନ୍ତ୍ର ହୋଇପାରେ ବା ତେଣୁକରି ସେମାନେ ଆପଣଙ୍କର କିଛି କ୍ଷତି ମଧ୍ୟ କରିପାରନ୍ତି। ଆପଣଙ୍କୁ ଏହି ସନ୍ତୁଳନକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର ମନ ସୃଜନଶୀଳ ହେବ। ଅମୃତ ପାଇବା ପାଇଁ ରାହୁଙ୍କର ଷଷ୍ଠ ଇନ୍ଦ୍ରିୟ ଅଛି। ଯେତେବେଳେ ପଞ୍ଚମ ଦୃଷ୍ଟି ପଞ୍ଚମ ଘରେ ଠିକ୍ ଭାବରେ ପଡ଼ିବ, ସେହି ସମୟରେ ମନ ସକ୍ରିୟ ରହିବ ଆପଣଙ୍କର ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବିଦ୍ୟାର୍ଥୀମାନଙ୍କର ମନ ସ୍ଥିର ରହିବ ନାହିଁ, ମାନସିକ ସ୍ଥିତି ତାଙ୍କର ପାଠପଢ଼ାକୁ ନେଇ ବିଚଳିତ ହୋଇପାରେ ବା ଆଗ୍ରହ ବୃଦ୍ଧି ପାଇବ, ଯାହା ଅତ୍ୟଧିକ ଏବଂ ଯାହା ହୁଏତ କୌଣସି ଭୁଲ ଡିସିସନ୍ ବି ଆପଣ ନେଇପାରନ୍ତି। ଆପଣ ଆପଣଙ୍କର ମନକୁ ସୃଜନଶୀଳ ଉପାୟରେ କାମ କରିବା ଉଚିତ। ଆପଣ ସଫଳତାର ସୁଯୋଗ ସୃଷ୍ଟି କରିବା। ଯେଉଁମାନେ AI ପ୍ରଯୁକ୍ତିବିଦ୍ୟା ସହିତ ଜଡ଼ିତ କିମ୍ବା ଏହା ବିଷୟରେ ଜାଣିବାକୁ ଚାହାନ୍ତି କିମ୍ବା ଯେଉଁମାନେ ଛାତ୍ର, ସେମାନେ ସେହି ସମୟରେ ସେମାନଙ୍କର ଶିକ୍ଷା ବହୁ ଗୁଣ ବୃଦ୍ଧି ପାଇବ। ରାହୁଙ୍କର ଦୃଷ୍ଟିକୋଣ ପଞ୍ଚମ ଘରେ ଉପସ୍ଥିତ ରହିବ। ଏହି ସମୟରେ ଅନେକ ଲୋକ ଏପରି ସଂଯୋଗ ସୃଷ୍ଟି କରିପାରନ୍ତି ଏବଂ ସନ୍ତାନ ଜନ୍ମ ହେବାର ସମ୍ଭାବନା ମଧ୍ୟ ଅନିବାର୍ଯ୍ୟ। ହଁ, ରାହୁଙ୍କୁ ଏକ ଗ୍ରହ ବୋଲି କୁହାଯାଏ ଯାହା ଲିଙ୍ଗ ବାହାରେ କାମ କରେ। ତେଣୁ ଯଦି ଆମେ ଦୀର୍ଘ ସମୟ ଧରି ସନ୍ତାନ ପାଇବାକୁ ଚେଷ୍ଟା କରୁଛୁ, ତେବେ ଆପଣ IVF କିମ୍ବା ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସନ୍ତାନ ଗର୍ଭଧାରଣ ମଧ୍ୟ ଏଠାରେ ସମ୍ଭବ। ଏବେ ରାହୁର ପ୍ରଭାବ ଏଠାରୁ କିଛିଟା ପରିବର୍ତ୍ତନ ହେବ ଏବଂ ଏହାର ଦୃଷ୍ଟିକୋଣ ନବମ ଘରେ ପଡ଼ିବ। ନବମ ଘର ହେଉଛି ଧର୍ମର ଦୃଷ୍ଟିକୋଣ ଏବଂ ଧ୍ୟାନ ଦିଅନ୍ତୁ ଯେ ରାହୁ ବର୍ତ୍ତମାନ ଧର୍ମ ତ୍ରିକୋଣରେ ଅଛନ୍ତି। ଏବେ ପ୍ରଶ୍ନ ଉଠେ, ରାହୁ କ'ଣ ଏକ ଧାର୍ମିକ ଗ୍ରହ? ତେଣୁ ଧାର୍ମିକ ବିଷୟ ପାଇଁ ଦାୟୀ। ତେଣୁ ଧର୍ମ ତ୍ରିକୋଣରେ ରାହୁ କିପରି ସକାରାତ୍ମକ ଫଳାଫଳ ଦେଇପାରିବେ? ଧ୍ୟାନ ଦିଅନ୍ତୁ, କେବଳ ରାହୁ ଆମକୁ ଈଶ୍ୱରଙ୍କ ପ୍ରାପ୍ତିର ପଥ ଦେଖାଇ ପାରିବେ। ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ଆବଶ୍ୟକ ଆବେଗ, ତ୍ୟାଗ ଓ ସମର୍ପଣ ରାହୁରେ ଉପସ୍ଥିତ ଏବଂ ସେହି ଦୃଷ୍ଟିକୋଣରୁ ଏହା ଆମର ନବମ ଘରକୁ ପ୍ରଭାବିତ କରୁଛି, ଆମର ଭାଗ୍ୟକୁ ପ୍ରଭାବିତ କରୁଛି, ଆମର ଧାର୍ମିକ ଯାତ୍ରାକୁ ପ୍ରଭାବିତ କରୁଛି ଆମର। ତେବେ ନିଶ୍ଚିତ ରୂପରେ ଏହା ଆମର ଐଶ୍ୱରିକ ଶକ୍ତି ପ୍ରତି ଥିବା ବିଶ୍ୱାସ ଏବଂ ଭକ୍ତିକୁ ମଧ୍ୟ ପ୍ରଭାବିତ କରୁଛି। ତେବେ ଦେଖିବାକୁ ଗଲେ ସେମିତି ରାହୁ ଅନେକ ପ୍ରକାରର କଷ୍ଟ ପୀଡ଼ା ମଧ୍ୟ ଦେଇଥାନ୍ତି କୌଣସି ଧାର୍ମିକ କାର୍ଯ୍ୟରେ। ହଁ, ଆପଣଙ୍କୁ ଦେଖିବେ ଯେ ଈଶ୍ୱରଙ୍କ ସହ ଯୋଡ଼ିବେ, ସେ ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ସହିତ ଯୋଡ଼ିବେ ଆପଣଙ୍କର ବଳ ପ୍ରୟୋଗରେ। ଆଗାମୀ ଝଡ଼ ଆପଣଙ୍କର ଭାଗ୍ୟ ଜାଣିବ କ'ଣ ନା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବୁଝନ୍ତୁ। ଏଠାରେ ରାହୁ ଭାଗ୍ୟର ଉନ୍ନତି ପାଇଁ ସମର୍ଥନ ଯୋଗାଇଛନ୍ତି, କିନ୍ତୁ ଯେହେତୁ ରାହୁଙ୍କୁ ଷଡ଼ଯନ୍ତ୍ର କୁହାଯାଏ, ଷଡ଼ଯନ୍ତ୍ର କେଉଁଠି ରହିପାରେ ନା ଆପଣଙ୍କର ନବମ ଘରେ, ଏବଂ ଏହି ସ୍ଥାନଟି ଆପଣଙ୍କର ବରିଷ୍ଠ, ଆପଣଙ୍କର ବସ୍, ଆପଣଙ୍କର ପିତାଙ୍କର। ତେଣୁ ଏହା ସମ୍ଭବ ଯେ ସେଠାରୁ କିଛି ସମସ୍ୟା ଉପୁଜିପାରେ। ଆପଣ ତିନି ଭାଇ ଏବଂ ସେହି ସମୟରେ କିଛି କୌଶଳ କିମ୍ବା ଷଡ଼ଯନ୍ତ୍ର ରଚିପାର ଯାହା ଆପଣଙ୍କ ମଧ୍ୟରୁ ଦୁଇ ଜଣକୁ ସବୁକିଛି ତ୍ୟାଗ କରିବାକୁ ବାଧ୍ୟ କରିବ। ଆପଣ କମ୍ ପାଇପାରନ୍ତି କିମ୍ବା କିଛି ପାଇପାରନ୍ତି ନାହିଁ। ଆପଣଙ୍କର ଭାଗ୍ୟର ସାଥ ଆପଣଙ୍କୁ ମିଳିବ ନାହିଁ। ଏହା ସମ୍ଭବ ଯେ ଆପଣଙ୍କ ସାଥିରେ କେହି ହୁଏତ ମତଭେଦ ବି କରିପାରନ୍ତି।
ତେବେ ଆପଣ ଆପଣଙ୍କର ପ୍ରଗତି ପଥ ଦେଖିବେ, କିନ୍ତୁ ଏଠାରେ ଆପଣଙ୍କର ମନ ପରିବର୍ତ୍ତନ ହୋଇପାରେ। ଆପଣଙ୍କୁ ମଧ୍ୟ ଏ ବିଷୟରେ ସତର୍କ ରହିବାକୁ ପଡ଼ିବ। ଏହା ଆପଣଙ୍କର ବସ୍ ବା ସିନିୟରଙ୍କର ବ୍ୟବହାର ହେଇପାରେ। ଏହା ସମ୍ଭବ ଯେ ଆପଣ ଏକ ବୃଦ୍ଧି ପାଇବାକୁ ଯାଉଛନ୍ତି, କିନ୍ତୁ ସେମାନଙ୍କ ମନରେ ପରିବର୍ତ୍ତନ କରିବା ଦ୍ୱାରା ଅନ୍ୟ କେହି ସେମାନଙ୍କ ପାଇଁ ଭଲ ଦେଖାଯାଇପାରନ୍ତି ଏବଂ ସେମାନଙ୍କର ସମ୍ମାନ ପାଇପାରନ୍ତି ଏବଂ ଆପଣଙ୍କୁ ଯେଉଁ ଇନକ୍ରିମେଣ୍ଟ ବା ଯେଉଁ ପଦୋନ୍ନତି ମିଳିବା କଥା, ତାହା ଅନ୍ୟ କାହାକୁ ମିଳିଯାଇପାରେ। ଆପଣଙ୍କ ପ୍ରତି ଭେଦଭାବ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଯଦି ଏଭଳି ହେଉଛି, ତେବେ ତାହାକୁ ହିଁ ନିଜର ଭାଗ୍ୟ ମନି ନିଅନ୍ତୁ। କୌଣସି ପ୍ରକାରର ମତଭେଦ ବା ବିଭ୍ରାନ୍ତ ସୃଷ୍ଟି କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କୁ ଆପଣଙ୍କର ବାପା ଏବଂ ଆପଣଙ୍କର ବସ୍ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ। ଆପଣଙ୍କୁ ନତମସ୍ତକ ହୋଇ ରହିବାକୁ ପଡ଼ିବ। ଆପଣଙ୍କର ରାଶି 11 ନମ୍ବର ହୋଇଥିବାରୁ ଆପଣ ଭାଗ୍ୟବାନ ଯେ ଆପଣଙ୍କର ନିଜସ୍ୱ ରାଶି ଅଛି କୁମ୍ଭ ରାଶି, ଯାହାକି ରାହୁର ପ୍ରିୟ ରାଶି ଅଟେ। ତେବେ 18 ବର୍ଷ ପରେ ପୁଣି ଏକ ପଥ ଅଛି। ରାହୁ କୁମ୍ଭ ରାଶିର ବ୍ୟକ୍ତିଙ୍କୁ ସର୍ବଦା ଶୁଭ ଫଳ ପ୍ରଦାନ କରିଥାନ୍ତି। 12 ଗୋଟି ରାଶି ମଧ୍ୟରୁ ରାହୁ କୁମ୍ଭ ରାଶିକୁ ହିଁ ପ୍ରିୟ ବୋଲି ଭାବିଥାନ୍ତି। ତାଙ୍କର ପ୍ରିୟର ସ୍ଥାନ ହେଉଛି କୁମ୍ଭ ରାଶି। ଆଉ ଯେତେବେଳେ ସେ କୁମ୍ଭ ରାଶିରେ ରହି ଶନିଙ୍କର ଅଧୀନରେ ରହି ଯେତେବେଳେ ରାହୁ ଆପଣଙ୍କର ରାଶିରେ ରହିଛନ୍ତି, ପୁଣି ନିଜ ନକ୍ଷତ୍ରକୁ ପ୍ରବେଶ କରିବେ, ପ୍ରଭାବଶାଳୀ ତ ବହୁତ ରହିବେ। ଆପଣଙ୍କୁ ଶୁଭ ସହିତ କିଛି ଅଶୁଭ ମଧ୍ୟ ଦେବେ, ସେଥିପ୍ରତି ସତର୍କ ରୁହନ୍ତୁ। ତେବେ ଆପଣଙ୍କ ରାଶି ଚିହ୍ନରେ ଉପସ୍ଥିତ ଯେହେତୁ ରାହୁ 18 ବର୍ଷ ପରେ ପୁଣି ଫେରି ଆସିବେ, ଆଜି ଆମର ସମୟ। ତେବେ କାହିଁକି କହୁଛି ଶୁଣନ୍ତୁ, ଏହା ଆପଣଙ୍କୁ କ'ଣ ବନାଇବ। ଅର୍ଜୁନ କ'ଣ ଦେଖିଲେ ନା, ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ପଚାରିଲେ, ଅର୍ଜୁନ, ତୁମେ କ'ଣ ଦେଖୁଛ? ଅର୍ଜୁନ ଉତ୍ତର ଦେଲେ, ଗୁରୁଦେବ, ମୁଁ ପକ୍ଷୀର ଆଖି ଦେଖିପାରୁଛି। ଗୁରୁଦେବ ଉତ୍ତର ଦେଲେ, ତୁମେ ଗଛ ଦେଖୁଛ? ନା ଗୁରୁଦେବ। ମୁଁ ପତ୍ର ଦେଖୁଛ? ନା, ମୁଁ କେବଳ ପକ୍ଷୀର ଆଖି ଦେଖିପାରୁଛି। ଯେଭଳି ଭାବରେ ଅର୍ଜୁନଙ୍କୁ କେବଳ ତାଙ୍କର ଲକ୍ଷ୍ୟ ଦେଖାଯାଉଥିଲା, ସେହିଭଳି ଭାବରେ ଆପଣଙ୍କୁ ମଧ୍ୟ ଆପଣଙ୍କର କେବଳ ଲକ୍ଷ୍ୟ ଦେଖାଯିବ। ରାହୁ ଏହିଭଳି ଭାବରେ ଆପଣଙ୍କୁ ତୀକ୍ଷ୍ଣ କରିବେ, ଚତୁର କରିବେ, ଚାଲାକ କରିବେ। ସେହିପରି ରାହୁ ଏହି ସମୟରେ ଆପଣଙ୍କର ଦୃଷ୍ଟିକୁ, ଆପଣଙ୍କର ବୁଦ୍ଧିକୁ ସମାନ ସ୍ପଷ୍ଟତା ପ୍ରଦାନ କରିବେ। ଏହା ହେଉଛି ରାହୁ ଯାହା ଜଣେ ବ୍ୟକ୍ତିଙ୍କୁ ରାତାରାତି କୋଟିପତି କରିଥାଏ ଏବଂ ଏହା ହେଉଛି ରାହୁ ଯାହା ଜଣେ ବ୍ୟକ୍ତିଙ୍କୁ ରାତାରାତି ଗରିବ କରିପାରେ। ଆଜି ଆମ ପାଇଁ ଏକ ସକାରାତ୍ମକ ପରିସ୍ଥିତି, ତେଣୁ କୌଣସି ସ୍ଥାନରେ କୌଣସି ନକାରାତ୍ମକ ପରିସ୍ଥିତି ରହିବ ନାହିଁ। ବରଂ ଯଦି ଆପଣ ଚାହିଁବେ, ତେବେ ଆପଣ କୋଟିପତି ହେବାର ସମ୍ଭାବନା ମଧ୍ୟ ପାଇପାରିବେ। ଏହା ସମ୍ଭବ ଯେ ଜଣେ ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି ଭିନ୍ନ ହୋଇପାରେ ଏବଂ କିଛିକଙ୍କ ପାଇଁ 1 ଲକ୍ଷ ଟଙ୍କା ମଧ୍ୟ ବହୁତ ହୋଇପାରେ, କିଛି ବ୍ୟକ୍ତିଙ୍କ ପାଇଁ ହଜାର ବି ବହୁତ, କିଛି ବ୍ୟକ୍ତିଙ୍କ ପାଇଁ କୋଟି କୋଟି ବି ବହୁତ, ଅନ୍ୟମାନଙ୍କ ପାଇଁ କୋଟି କୋଟି ଟଙ୍କା ବି ବହୁତ ମଧ୍ୟ ସାଧାରଣ ହୋଇପାରେ। ତେଣୁ ଏହି ସମୟରେ ଆପଣଙ୍କୁ ଆପଣଙ୍କର ଦୃଷ୍ଟିକୋଣକୁ ସ୍ପଷ୍ଟ କରିବାକୁ ପଡ଼ିବ। ଆପଣଙ୍କର କେଉଁ ଅଙ୍କ ଚାହୁଁଛନ୍ତି, କେଉଁ ଅର୍ଥ ଚାହୁଁଛନ୍ତି, ସେଥିପ୍ରତି ଟିକେ ନିର୍ଦ୍ଧାରିତ ଲକ୍ଷ୍ୟକୁ ସ୍ଥିର କରିବାକୁ ପଡ଼ିବ ଏବଂ ଏଥିପାଇଁ ଆବଶ୍ୟକ ମାନସିକତା, ଦୃଢ଼ତା, ସ୍ଥିରତା ଆପଣଙ୍କୁ ସ୍ଥିର କରିପାରିବ। ଆଜି ରାହୁ ଆଗାମୀ 8 ମାସ ପାଇଁ ଆମ ପାଇଁ ପ୍ରଭାବଶାଳୀ ହେଉଛି ଏବଂ ଆପଣ ଏହି ପଥ ପ୍ରଭାବ ଅନୁଭବ କରିବାକୁ ଯାଉଛ, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବାକୁ ଯାଉଛି। ଆପଣଙ୍କୁ ରାହୁ ସେହି ସୁଖ, ସୌଭାଗ୍ୟ, ସୌନ୍ଦର୍ଯ୍ୟପୂର୍ଣ୍ଣ ଜୀବନ ମଧ୍ୟ ବିତାଇବ ଏବଂ ଆପଣ ଏହି ରାହୁର ପ୍ରଭାବ ପାଇବାକୁ ଯାଉଛ। ଏହି ରାହୁ ସୂର୍ଯ୍ୟ ସହିତ ମିଶି ସୂର୍ଯ୍ୟଗ୍ରହଣ ସୃଷ୍ଟି କରେ, ଚନ୍ଦ୍ର ସହିତ ମିଶି ଚନ୍ଦ୍ରଗ୍ରହଣ ସୃଷ୍ଟି କରେ। ଏହା ସେହି ରାହୁ ଯାହା ମଙ୍ଗଳ ସହିତ ମିଶି ଅଙ୍ଗାରକ ଯୋଗ ସୃଷ୍ଟି କରେ, ବୁଧ ସହିତ ମିଶି ଏହା ଜଳ ଯୋଗ ସୃଷ୍ଟି କରେ, ବୃହସ୍ପତି ସହିତ ମିଶି ଚଣ୍ଡାଳ ଯୋଗ ସୃଷ୍ଟି କରେ ଏବଂ ଶୁକ୍ର ସହିତ ମିଶି କାମନ ଯୋଗ ସୃଷ୍ଟି କରେ, ଯେତେବେଳେ ଶନି ସହିତ ମିଶି ପିଶାଚ ଯୋଗ ସୃଷ୍ଟି କରେ। ତେଣୁ ରାହୁ ଆପଣଙ୍କର ରାଶିରେ ରହିବ। ଆପଣ ଯେଉଁ ସାଥିରେ ଅଛନ୍ତି, ସେମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର କେହି ସହକର୍ମୀ ବା ସହବାସୀ ବା ଆପଣଙ୍କର ସାଥିରେ ରହିଥିବା କୌଣସି ବ୍ୟକ୍ତି ଆପଣଙ୍କର ପଛରେ ଛୁରୀ ମାରିପାରନ୍ତି। ଆପଣ ଯେଉଁ ବନ୍ଧୁ କିମ୍ବା ଲୋକଙ୍କ ସହିତ ମିଶିଛନ୍ତି କିମ୍ବା ପରିବାରର ସଦସ୍ୟମାନେ ଆପଣଙ୍କର ଜୀବନରେ ସକାରାତ୍ମକ ପରିସ୍ଥିତି ଆଣିପାରିବେ କି? ଆପଣଙ୍କ ପାଇଁ କେହି ସକାରାତ୍ମକ ଜିନିଷ ଆଣିପାରିବେ କି? ଆପଣଙ୍କୁ ନକାରାତ୍ମକ ପୋଷଣ କରୁଥିବା କିମ୍ବା ଆପଣଙ୍କର ଜୀବନକୁ ବିଷାକ୍ତ କରୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ଏପରି ବନ୍ଧୁମାନଙ୍କୁ ପରିଭାଷିତ କରିବାକୁ ପଡ଼ିବ। ଏହା ଜାଣନ୍ତୁ, ଏହା ଏପରି ଏକ ସମୟ ଯେଉଁଠାରେ ଆମେ ଏକ ଉଚ୍ଚ ପଦବୀ ଏବଂ ମହାନ ସମ୍ମାନ ସହିତ ଜଡ଼ିତ ହୋଇପାରିବା। ରାହୁ ଆମ ନିଜ ରାଶିରେ ଅଛି ଏବଂ ତେଣୁ ଏହା ଜାଣିଛି ଯେ ସମ୍ମାନ କିପରି ହାସଲ କରିପାରିବେ, ଏହି ରାହୁ ପ୍ରଭାବକୁ କିପରି ସୁଧାର କରିବେ ଏବଂ ଆଗାମୀ ନକାରାତ୍ମକ ଝଡ଼କୁ କିପରି ପ୍ରମାଣିତ କରିବେ।
ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ସତର୍କ ରହିବା ମଧ୍ୟ ଆପଣଙ୍କ ପାଇଁ ଆବଶ୍ୟକତା। ତେଣୁ ହଁ ଯେ ଏହି ରାହୁ କେବଳ ଭଗବାନ ଦେବାଧିଦେବ ମହାଦେବଙ୍କ ପୂଜା ଦ୍ୱାରା ହିଁ ପ୍ରସନ୍ନ ହୁଏ। ଭାଇ, ଏହାର କାରଣ କ'ଣ? କେବଳ ରାହୁ ମହାଦେବଙ୍କ ପାଖରେ ହିଁ ପ୍ରସନ୍ନତା ଖୋଜିଥାନ୍ତି? କାରଣ ଏପରି କୌଣସି କାରଣ ଅଛି ଯାହା ପୌରାଣିକ ବର୍ଣ୍ଣିତ, ଯାହା ମୁଁ ଆପଣଙ୍କୁ ସଂକ୍ଷେପରେ ବର୍ଣ୍ଣନା କରିବାକୁ ଯାଉଛି। ଧ୍ୟାନ ଦେଇ ଶୁଣନ୍ତୁ ମୋର ପ୍ରିୟ ବନ୍ଧୁଗଣ। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ଭଗବାନ ନାରାୟଣ ମୋହିନୀ ରୂପ ନେଇ ଏହି ରାହୁର ଖଣ୍ଡ କାଟି ଦେଇଥିଲେ। ଖଣ୍ଡ ଖଣ୍ଡ କରି ରାହୁ କେତୁଙ୍କୁ ଅଲଗା କରିଥିଲେ ଏବଂ ବର୍ତ୍ତମାନ କେତୁ ନିବଟପଥୀୟ, ସେ ଏହାକୁ ଗ୍ରହଣ କରିଥିଲେ, କିନ୍ତୁ ରାହୁ ଗ୍ରହଣ କରିପାରିଲେ ନାହିଁ ସେଇ ନିର୍ବଟ ପଥ। ମାନେ ସେ କେତୁ ଗ୍ରହଣ କରିନେଲେ ସେହି ନିର୍ବାଣ ପଥକୁ, କିନ୍ତୁ ଏଠି ରାହୁ ଗ୍ରହଣ କଲେ ନାହିଁ। ଏହାର କାରଣ ତାଙ୍କର ଏକ ପ୍ରବଳ ଇଚ୍ଛା ଅଛି ଏବଂ ସେ ଭଗବାନ ଭୋଲେନାଥଙ୍କ ପାଖରେ ପହଞ୍ଚନ୍ତି। ଭୋଲେନାଥ ସମସ୍ତ ଦେବତା, ରାକ୍ଷସ, ମଣିଷ, ଭୂତ, ପିଶାଚ ଏବଂ ରାକ୍ଷସମାନଙ୍କର ଏକମାତ୍ର ଶୁଭେଚ୍ଛାକାରୀ ଏବଂ ସେ କହିଥିଲେ ଯେ ମହାଦେବ, ମୁଁ କୁଆଡ଼େ ଯିବି? ଯେତେବେଳେ ରାହୁ ମହାଦେବଙ୍କୁ ଏହି ପ୍ରଶ୍ନ କରିଥିଲେ, ମହାଦେବ ଶାନ୍ତ ମନରେ ହୃଦୟର ସହିତ ରାହୁଙ୍କୁ ଗ୍ରହଣ କରିଥିଲେ। କ'ଣ ଆଉ କେଉଁଭଳି ଶୁଣନ୍ତୁ। ତାପରେ ମହାଦେବ କହିଲେ ଯେ ରାହୁ, ମୁଁ ତୁମକୁ ଗ୍ରହଣ କରିବି। ଭୋଳାନାଥ ତ କରୁଣାର ଅବତାର ଅଟନ୍ତି ଏବଂ ସେ ରାହୁଙ୍କୁ ତାଙ୍କର କପାଳ ମାଳାରେ ମଣି ରୂପରେ ସ୍ଥାନ ଦେଇଥିଲେ ଏବଂ ଏହି ରାହୁଙ୍କୁ ଏକ ଭରସା ଦେଇଥିଲେ ଯେ ହେ ରାହୁ, ଯେତେବେଳେ କଳିଯୁଗର ସମୟ ଆସିବ, ସେତେବେଳେ ତୁମକୁ କଳିଯୁଗର ରାଜା ବୋଲି ବିବେଚନା କରିଯିବ। ସେହି ସମୟରେ 7ଟି ନୁହେଁ ବରଂ 9ଟି ଗ୍ରହ ରହିବ ଏବଂ ଆଜି ତୁମେ ଦେଖୁଛ ଯେ ଆମେ 7ଟି ଗ୍ରହରେ ଆଉ 2ଟି ଗ୍ରହ ଯୋଡ଼ିଛୁ, ଯାହାକୁ ଛାୟା ଗ୍ରହ ବୋଲି ମଧ୍ୟ କୁହାଯାଏ। ଆଜି ଏହି ରାହୁ ଏବଂ କେତୁ 9ଟି ଗ୍ରହ ମଧ୍ୟରେ ଗଣନା କରାଯାଏ ଏବଂ ଏବେ ଆମେ ଏହାକୁ ରାକ୍ଷସ କହୁନାହୁଁ, ଆମେ ଏହାକୁ ଦେବ କହୁଛୁ। ଏହା ମହାଦେବଙ୍କ କୃପାର ପ୍ରସାଦ, ଯାହା ଆମେ ସମସ୍ତେ ଏହି ରାହୁ ଦ୍ୱାରା ପାଇବାକୁ ଯାଉଛୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। କିନ୍ତୁ ରାହୁଙ୍କର ଏହି ପ୍ରଭାବ ଯାହା ମହାଦେବଙ୍କ ଆଶୀର୍ବାଦରୁ ହିଁ ପ୍ରାପ୍ତ ହୋଇଥିଲା, ସେଥିପାଇଁ କଳିଯୁଗରେ ଏମିତି ବ୍ୟକ୍ତି ଅଛନ୍ତି ଜନ୍ମଜାତକ, ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ରାହୁ, ଆପଣଙ୍କର କୁମ୍ଭ ରାଶିରେ କହୁଛି, ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ରାହୁ ଶୁଭ ସ୍ଥାନରେ ଥିବେ ଏବଂ ଭଲ ଜାଗାରେ ଥିବେ, ତେବେ ନିଶ୍ଚିନ୍ତ ରାହୁ ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବେ, ରଙ୍କରୁ ରାଜା କରିବେ। ତେବେ ମୁଁ କହୁଛି, ରାହୁ ହେଉଛନ୍ତି ଜଣେ କ୍ରୂର ଗ୍ରହ, ରାକ୍ଷସ ଗ୍ରହ ବୋଲି ତାଙ୍କୁ ବିବେଚନା କରାଯାଏ। ଯେତେବେଳେ କୌଣସି କ୍ରୂର ଗ୍ରହ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୃତୀୟ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ଥାଏ, ତାହା ଅନେକ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ରାହୁ ଯେତେବେଳେ ତୃତୀୟ, ଷଷ୍ଠ, ଏକାଦଶ ଘରେ ଥାନ୍ତି, ତାହା ଅନେକ ଶୁଭଫଳ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କର ଜନ୍ମଜାତକରେ ରାହୁ ତୃତୀୟ, ଷଷ୍ଠ, ଏକାଦଶ ଘରେ ବିରାଜମାନ, ତେବେ ଏହି ସମୟ ଅବଧିରେ ରାହୁଙ୍କର ଯେଉଁ ଝଡ଼ ଆସିବାକୁ ଯାଉଛି, ତାହା ଆପଣଙ୍କୁ 100%ରୁ ନୁହେଁ ବରଂ 1000% ଭୋଗ ହେବ। ରାହୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ ଏବଂ ଯାହା ଆପଣଙ୍କର କାର୍ଯ୍ୟକୁ ସୁଦୃଢ଼ କରିବ, ଆପଣଙ୍କର ଭାଗ୍ୟକୁ ସୁଦୃଢ଼ କରିବ, ଆପଣଙ୍କ ଭିତରେ ଆଗ୍ରହ, ସାହସ ଏବଂ ଶକ୍ତି ପ୍ରଦାନ କରିବ। ସବୁ ପ୍ରକାରର ଇଚ୍ଛା, ମୁକ୍ତି ସବୁକିଛି ଆପଣଙ୍କୁ ରାହୁ ପ୍ରଦାନ କରିବ, ଯାହା ଆପଣ କେବେ ବି କଳ୍ପନା କରିନଥିବେ। ତେବେ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରନ୍ତୁ, କିନ୍ତୁ ମନେ ରଖନ୍ତୁ, ରାହୁ ଯେତେବେଳେ ବି କୌଣସି ପ୍ରକାରରେ, ମୁଁ କହୁଛି ଶୁଣନ୍ତୁ, ରାହୁ ଯଦି ବୃଷ ରାଶି ବା ତୁଳା ରାଶି ବା କୁମ୍ଭ ରାଶି, ମକର ରାଶିଙ୍କ ପାଇଁ ଅନେକ ଶୁଭପ୍ରଦ ହୋଇଥାନ୍ତି ରାହୁ। ଏହା ସହିତ ଯଦି କେତୁଙ୍କର ଉପସ୍ଥିତି ଦେଖିବା, ବର୍ତ୍ତମାନ କେତୁ ଆପଣଙ୍କର ସପ୍ତମ ଘରେ ଅଛନ୍ତି। କେତୁ ଏଭଳି ଏକ ଗ୍ରହ ଅଟନ୍ତି ଯାହା ଆପଣଙ୍କୁ ଡିଟାଚ୍ କରିଥାଏ। ଯେତେବେଳେ କେତୁ ଆପଣଙ୍କର ସପ୍ତମରେ ଅଛି, ଭାଗ୍ୟର ସହିତ ଆପଣଙ୍କର ବିଜନେସ୍ ତ ଗ୍ରୋଥ୍ କରିବ, କିନ୍ତୁ କେତୁ ହେଉଛନ୍ତି ଜଣେ ସ୍ପିରିଚୁଆଲ କନେକ୍ଟେଡ଼ ଗ୍ରହ। କେତୁ କହିବେ ବାସ୍ ଏତିକି ଥାଉ, ଆମକୁ ଈଶ୍ୱର ଯେତିକି ଦେଇଛନ୍ତି ଆମେ ସେଥିରେ ସନ୍ତୁଷ୍ଟ ହେବା। କିନ୍ତୁ ରାହୁ କହିବେ ନା, ଆମେ ଉଠିବା, ପରିଶ୍ରମ କରିବା, ଆମର ବାଇ ହୁକ୍ ଆଣ୍ଡ କୁକ୍ ଆମେ ଆମର ସବୁକିଛିକୁ ହାସଲ କରିବା। ଏହି ହେଉଛି ଫରକ। ଭାଗ୍ୟ ଯେତେବେଳେ କେତୁଙ୍କ ଭାବକୁ ମଧ୍ୟ ରାହୁଙ୍କର ଦୃଷ୍ଟି ରହୁଛି, ଏଇଠି ଆପଣଙ୍କର ଦ୍ୱନ୍ଦ୍ୱ ଆସିବ ବିଜନେସକୁ ନେଇକି ଯେ ବିଜନେସକୁ ଆକ୍ଟିଭ କରିବେ କି ନାହିଁ। ରାହୁ କହିବେ ଉଠ, ଆକ୍ଟିଭ କର, କେତୁ କହିବେ ନାହିଁ, ଯେତିକି ହେଉଛି ସେତିକି ଥାଉ। ଏବେ ଆପଣ ପରିଶ୍ରମ କରିବେ, ଆପଣଙ୍କର ବୁଦ୍ଧି ଖର୍ଚ୍ଚ କରିବେ, ସଫଳତା ପାଇବେ, ମାନ ସମ୍ମାନ ବୃଦ୍ଧି ପାଇବ ମୋର କୁମ୍ଭ ରାଶିର ବ୍ୟକ୍ତିଗଣ। ତେବେ ଉପାୟ ଯଦି ମୁଁ କହିବି, ଆପଣ ରାହୁଙ୍କ ପାଇଁ ଉପାୟ କରନ୍ତୁ। ଯଦି କୌଣସି ପରିଶ୍ରମ ବା ହଇରାଣ ହେଉଛନ୍ତି, ତେବେ ନିଶ୍ଚିନ୍ତ ସରସ୍ୱତୀଙ୍କର ପୂଜା କରନ୍ତୁ, ମୟୂର ପଙ୍ଖଟିଏ ପାଖରେ ରଖନ୍ତୁ।